ସାର୍, କ'ଣ କହିବେ, ଆଜି ଯେଉଁ ସଡ଼କ ସଚେତନତା ଏବଂ ସୁରକ୍ଷା କାର୍ଯ୍ୟକ୍ରମ ଗୋଟେ କରାଯାଉଥିଲା, କ'ଣ ରହିଥିଲା ଆଭିମୁଖ୍ୟ ସାର୍?
ଏଇଟା ହେଉଛି ଆମର ବର୍ତ୍ତମାନ ସଡ଼କ ସୁରକ୍ଷା ପାଇଁ ଗୋଟେ ପକ୍ଷ ପାଳନ କରାଯାଉଛି। ଯେଉଁ ପକ୍ଷ ପାଳନ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ଯେମିତି ଏଇ ପକ୍ଷରେ ଜିରୋ କ୍ୟାଜୁଆଲିଟି ହେବ। ସମସ୍ତଙ୍କୁ ସେଥିପାଇଁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧିବା ପାଇଁ ସମସ୍ତଙ୍କୁ ଆମେ ଏଇ ରାଲି ମାଧ୍ୟମରେ ଆହ୍ୱାନ ଜଣେଇଛୁ। ଯେଉଁମାନେ ଆଜି ହେଲମେଟ୍ ପିନ୍ଧିକି ଆସିଥିଲେ, ଯେଉଁମାନେ ବିଭିନ୍ନ ଦୁର୍ଘଟଣା ସମୟରେ ତାଙ୍କର ବହୁମୂଲ୍ୟ ଯୋଗଦାନ ପୂର୍ବକ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥିଲେ, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଆଉ ସର୍ବୋପରି ସମସ୍ତ ଚାଳକଙ୍କୁ ଯେମିତି ହେଲମେଟ୍ ପିନ୍ଧିବେ, ସେଥିପାଇଁ ଆମେ ଏଇ ରାଲି ମାଧ୍ୟମରେ ସଚେତନ କରିଛୁ। ଆଶା କରୁଛୁ ଯେ ସମସ୍ତେ ଏଇ ବାର୍ତ୍ତାଟିକୁ ଗ୍ରହଣ କରିବେ। ଆମର ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନିବେ, ହେଲମେଟ୍ ପିନ୍ଧିବେ, ଯେଉଁଟା ନିଜର ଜୀବନ ସୁରକ୍ଷା ପାଇଁ ଅତ୍ୟାବଶ୍ୟକ। ତାଙ୍କ ଜୀବନ କେତେ ମୂଲ୍ୟବାନ ତାର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ଆଜି ଏହି ବାର୍ତ୍ତା ନେଇକି ରାଲିଟି ଆରମ୍ଭ ହୋଇଛି।
Thank you.